ମଣ୍ଡିରୁ ଧାନ ଉଠାଇବା ଦାବିରେ ରାସ୍ତାରୋକ କଲେ ବିଜେପି କର୍ମୀ। ଏଭଳି ଏକ ଘଟଣା ଆସିଛି ଧର୍ମଗଡ଼ ଅଞ୍ଚଳରୁ। ତେବେ ଯାହା ଖବର ରହିଛି, ଟାର୍ଗେଟ ଅଭାବରୁ ମଣ୍ଡିରେ ଚାଷୀଙ୍କର ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ପ୍ରଶାସନ ଚାଷୀଙ୍କ ଦୁର୍ଦ୍ଦଶା ଦେଖି ମଧ୍ୟ ଚୁପ୍ ବସିଛି। ଏ ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ ଗତ କିଛି ଦିନ ହେବ ମଣ୍ଡିରେ ଆନ୍ଦୋଳନ ଜାରି ରହିଥିବା, ତଥାପି ପ୍ରଶାସନ କର୍ଣ୍ଣପାତ କରୁନଥିବା, ପୁଣି ଆଜି ବିଜେପି ଦଳ ପକ୍ଷରୁ କଳାହାଣ୍ଡି ଜିଲ୍ଲାର 17 ଗୋଟି ସ୍ଥାନରେ ରାସ୍ତାରୋକ ସହିତ ଦିନ 10ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବ ବୋଲି ସେ ସିଧା ପ୍ରଶାସନକୁ ଚେତାବନୀ ମଧ୍ୟ ଦେଇଛନ୍ତି। କୋକସରା ବ୍ଲକ ଆମପାଣି ଜାତୀୟ ରାଜପଥ 26ରେ ବିଜେପି ଆମପାଣି ମଣ୍ଡଳ ସଭାପତି ଅର୍ଜୁନ ଭାଟିଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା ଉପଜିଲ୍ଲା ସଭାପତି ବଦ୍ରିନାରାୟଣ ପଟ୍ଟନାୟକ, ଜନାର୍ଦ୍ଦନ ପଣ୍ଡା, ହେମାଙ୍ଗିନୀ ହଂସଙ୍କ ନେତୃତ୍ୱରେ ରାସ୍ତାରୋକ କରାଯାଇଛି। ଫଳରେ ଭବାନୀପାଟଣା ଜୟପୁର ଯାତ୍ରା ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି।
ଦାବି ଯେ ପ୍ରତ୍ୟେକ ମଣ୍ଡିରେ ଯେତିକି ଧାନ ଗଚ୍ଛିତ ଅଛେ, ସବୁ ଧାନଟାକେ ସେମାନେ ଗଭର୍ଣ୍ଣମେଣ୍ଟ ସରକାରକୁ ଅନୁରୋଧ କରୁଛୁ ସେମାନେ ନିଅନ୍, ନହେଲେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା, ବିଶେଷ କରି ଚାଷୀ।
ତ ରାଜ୍ୟ ସରକାରକୁ, ରାଜ୍ୟ ପ୍ରଶାସନକୁ, ଜିଲ୍ଲାର ପ୍ରଶାସନକୁ ଆମର ଅନୁରୋଧ ଅଛି ଯେ ତୁରନ୍ତ ଚାଷୀ ଭାଇମାନଙ୍କର ଯେନ୍ ଧାନରେ ମଣ୍ଡିରେ ଧାନ ପଡ଼ି ରହିଛି, ତୁରନ୍ତ ସେମାନଙ୍କର ମଣ୍ଡିରେ ପଡ଼ି ରହିଥିବା ଧାନକୁ ଉଠାଯାଉ, ନହେଲେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟ ସରକାର ପରୀକ୍ଷା ନାଇଁ କରୁ।
ସରକାର ଯେନ୍ ଚାଷୀ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛେ, ତାର ପ୍ରତି ଲଢ଼ବା କାଜେ ଆମେ ରାସ୍ତାରେ 3 ଘଣ୍ଟା ରାସ୍ତା ବନ୍ଦରେ ବସିଛୁ। ବିଶେଷ ଚାଷୀ ମାନର ଅଧା ଧାନ ଉଠିଛେ, ଅଧା ଧାନ ନେଇ ଉଠିଲା, ତ ଚାଷୀ ସେ ଧାନକେ କେନ ବିକବା ଆର୍ କେନ୍ ହିସାବରେ? ଗୋଟେ ବର୍ଷ ଚାଷୀ ଚାଷ କଲେ ଗୋଟେ ବର୍ଷ ଚଲୁଛେ, ସେ ଚାଷ ଧାନ ନେଇ ବିକଲେ ସେ କେନ୍ ଆଡ଼ୁ ଘର ଚଲାବା, କେନ୍ ହିସାବରେ ସେ ରହିବା, ତାର ପରିସ୍ଥିତି କାଣା ହେବା, ସରକାର କିଛି ନି ବୁଝବାର୍। ସେଥିର୍ ପାଇଁ ଆମେ ଭାରତୀୟ ଜନତା ପାର୍ଟି ଚାଷୀମାନର ହକ୍ ପାଇଁ ରାଜରାସ୍ତାରେ ଓହ୍ଲେଇ କରି ବସିଛୁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।